Hello friend, good evening, happy Deepavali. ଆଜି ଦିନରେ କିଛି ବ୍ଲଗ୍ ଆରମ୍ଭ କରିନଥିଲି, ଏବେ ଇଭିନିଂରୁ ଆରମ୍ଭ କରିଦେଲି। ମୁର୍ଜ ଫୁର୍ଜ ଦେଇଦେଲି। ଆଉ ତ ବାଣ ଫୁଟୁଛି ଯେ ଢୋ ଢା ଠୋ ଠା, କିଛି ଜାଣି ହେଉନି ନା ବୁଝି ହେଉନି। ତ ଦେଖନ୍ତୁ, ମୁର୍ଜ ମୁଁ ଦେଇଦେଲି ଆଉ ଜିନୁ ତାର ଦୀପ ସବୁ ସଜାଡ଼ିକିରି ସାଇଜ୍ କରିକି ଥୋଉଛି, ଦୀପ ଲଗିଆ ହେବ। ଆଉ ସନ୍ଧ୍ୟା ଠାକୁରଙ୍କ ପାଖରେ ସଇଦିଆ ସରିଲାଣି। ତ ଦେଖନ୍ତୁ, ଆଉ ଏଇ ପର୍ଯ୍ୟନ୍ତ ହିଁ ମୁଁ ଦୀପ ଲଗେଇବି, କାହିଁକିନା ଦୀପ ଗୁଡ଼ାକ ସିନା ଲଗେଇଦେବା, କିନ୍ତୁ ତା ପରଦିନ ତାକୁ ସଫା କଲାବେଳକୁ ପୁରା ନାଗେଦମ। ତେଣୁ ସେଥିପାଇଁ ମୁଁ କହିଲି ନାଇଁ, ଲିଚୁ ପଛ ଲଗେଇ ହେଇଛି, କିନ୍ତୁ ଏ ଦୀପଟା ଏଇଟା ଯାହା ଲଗେଇବା ତଳ ପାହାଚଟା। ତ ଏଇଠି ସାଇଜ୍ କରି କରିଦେଉଛି। ଆଉ ମୋତେ ଟିକେ ବହୁତ ହେଲ୍ପ କରିଛି ଦୀପାବଳି ମାନେ ଇଭିନିଂରେ। ତ ଏଇଠି ହଜବେଣ୍ଡ କହନ୍ତି, ଯେତେବେଳେ ବାହାଘର ସେତେବେଳେ ବାଇଗଣ ପୋଡ଼ା। ହଜବେଣ୍ଡ କ'ଣ କରିଛନ୍ତି, ମୁଁ ଠାକୁରଙ୍କ ପାଖରେ ଲିଚୁ ଲଗେଇବାକୁ କହିଲି, ସେ ଏବେ ମାନେ ସନ୍ଧ୍ୟାବେଳେ ଲାଗୁଛି ଲିଚୁ ହେଲା। ମୁଁ କହିଲେ ଖାଲି ବିରକ୍ତ ହେଲେ, କହିଲେ ମୁଁ ଲଗେଇବି ଲଗେଇବି, ସେମିତି କାହିଁ ହେଉଛ, ଏତେ ଇଏ କାହିଁ ହେଉଛ? ହେଲା, ଦେଖିଲ, ମୁଁ ପୂଜା କରୁଛି, ସେ ତାର ତାଙ୍କର ଲିଚୁ ଲଗେଇବାର ବ୍ୟସ୍ତ। ତ ଏଇଠି ମୋର ସବୁ ଦୀପ ଆଉ ଫୁଲ ସଜଡ଼ା ହେଇ ଥୁଆ ହେଇଯାଇଛି, ମୁର୍ଜ ଉପରେ ଥୁଆ ହେବ। ଆଉ ବାପ ପୁଅଙ୍କର ମସ୍ତି ଚାଲିଛି, କାମ ବି ଚାଲିଛି। ତ ଏଇଠି ମୁଁ ଦୀପ ସବୁ ଲଗେଇ ଥୋଇଦେଲି। ଜିନୁ ପାହାଚ ତକ ଦେଇଦେଲା, ମୁଁ ଆକୁ ସଜାଡ଼ିକିରି ସବୁ ଦେଇଦେଲି, ଥୋଇଦେଲି, ତେଲ ଫେଲ ଦେଇ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକିରି ଯିବେ। ତ ଏଇଠି ପୂଜା ବି ଧନତେରସ ଦିନ ଯେଉଁ ସୁନା ମୁଁ ଆଣିଥିଲି, ମୁଁ କେଉଁ ବର୍ଷ ତ ସୁନା ଆଣିନି, ଏ ବର୍ଷ ଟିକେ ଆଣିଥିଲି ସୁନା। ତେଣୁ ଧନତେରସରେ ତାକୁ ଟିକେ ଘରେ ପୂଜା କରି ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ରଖିକିରି ତାକୁ ଟିକେ ପୂଜା କରିକିରି ତାକୁ ଇଏ କରିବି ବୋଲିକିରି ଭାବିଥିଲି, କିନ୍ତୁ ସେଇଆ ମଧ୍ୟ କଲି। ହଜବେଣ୍ଡ ମୁଁ ବସିଗଲୁ ପୂଜାରେ। ଆଉ ଏଇଠି ହେଉଛି ଦୀପ ସାଡ଼େ ଜିନୁ ଲଗା ଲଗି କରୁଛି। ଖାଲି ପୂଜା ହେଲା ବେଳକୁ ଆସିଲା, ମୁଣ୍ଡିଆ ମାରିକିରି ପ୍ରସାଦ ପାଇକିରି ତାର ଗଲା। ତ ଏଇଠି ତ ଘରେ ତ ଥିଲେ କେତେ କଥା ହେଇଥାନ୍ତା। ତେଣୁ ଏଠି ଆସି ଆମେ ଯେତିକି ମାନେ ହେବା କଥା ସେତିକିରେ ଆମେ କରିଛୁ। ତ ଦୀପ ଫିପ ଲାଗିଯାଇଛି, ଲିଚୁ ଲାଗିଯାଇଛି, ବଢ଼ିଆ ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଥିଲା। ତାପରେ ବାଣ ଫୁଟିଆ ଫୁଟି ଚାଲିବ, କାହିଁକିନା ପୂଜା ସରିଲା। ଆଉ ପିଠାଟା ବି କରିଥିଲି, ଆପଣମାନଙ୍କୁ ପିଠାର ରେସିପି କିଛି ଦେଇନି, କାହିଁକି ବହୁତ ଥର ତ ଦେଇଛି, ସେଥିପାଇଁ ଦେଲିନି। କିନ୍ତୁ ପିଠାଟା କରିଥିଲି ଆଉ ମିକ୍ସ ତରକାରୀଟା ଥିଲା। ତ ଆଉ ରାତିରେ କିଛି ମୋତେ ବନେଇବାକୁ ପଡ଼ିଲାନି, କାହିଁକିନା ଦୀପାବଳି ଯେହେତୁ ବାଣ ଫୁଟାଇ ଫୁଟି କରିକିରି ଏନ୍ଜୟ କରିବା ନା। ଆଉ ରୋଷେଇ କରି ସତରେ ରୋଷେଇ କରିକି ମଜା ନେଇ ଚାଲନ୍ତୁ। ଜିନୁର ଏଠି ଚାଲିଲା ବାଣ ଫୁଟିଆ। ମୁଁ ଏଠି ଛାତକୁ ପଳେଇ ଆସିଥିଲି ଟିକେ। ଦେଖନ୍ତୁ, ପୁରା ମାନେ ପୁରା ଖାଲି। ଆମେ ଦେଖିଲା ବେଳକୁ ଜିନୁ ଆଦି ଦୁଇ ଜଣ ଯାକ ଏକୁଟିଆ ବାଣ ଫୁଟାଉଛନ୍ତି।
ତୁ ଧରୁନୁ, ହାତ ପକଉନୁ। ଛାଡ଼ନି, ଛାଡ଼ନି ନାକି ଉପରକୁ ଟିକେ ଡେଇଁକି ଛାଡ଼ିଲା ବେଳେ ଛାଡ଼।
ତ ଏଇଠି ବାପ ଝିଅ ପୁଅ ଲାଗି ପଡ଼ିଛନ୍ତି ବାଣ ଫୁଟେଇବାରେ, ମୋର ମୁଁ ଭିଡ଼ିଓ କରିବାର ଅଛି। ଆଉ ତାପରେ ହେଉଛି କେଉଁ ଦୀପରେ ତେଲ ସରିଲା ତାକୁ ବି ଦେବାର ଅଛି। ଆଉ ତ ଏଇଠି ଆମର ବାହାରେ ଆଉ କ'ଣ ଅଛି, ଆମେ ତ ବଡ଼ ବଡ଼ିଆ ଡାକିପାରିବୁନୁ। ତ ଏଇଠି ଆମେ ଖାଲି ପୂଜା, ଛୋଟକାଟିଆ ପୂଜା କରିଦେଲୁ ଘରେ ଆରାମସରେ। ଯେତିକି ପାରୁଛୁ ସେତିକି ପିଠା କର, ପୁରୀ କର, କ୍ଷୀରି କର, ଯାହା କର, ସେତିକି କରିଦେଲୁ। ଆଉ ଏଇଠି ସେ ବାଣ ଫୁଟଉଥିଲେ, ଆମେ ଟିକେ ଆସିଲେ ଏଇଠି ଭିଡ଼ିଓ କରି ବହୁତ ସାରା ଫଟୋ ଫଟୋ ଉଠିଆ ଉଠି କରିଦେଇଛୁ, କାହିଁକିନା ଏ ବର୍ଷ ହଜବେଣ୍ଡ ଯେହେତୁ ଅଛନ୍ତି, ସେ ସୁଯୋଗ ଛାଡ଼ିବାର ନାହିଁ। ତ ଦେଖନ୍ତୁ କେତେ ଢୋ ଢା ଠୋ ଠା, ଆପଣମାନଙ୍କୁ ଶୁଣାଯାଉଥିବ।
3000 ଲିଟର ସିଞ୍ଚନ। ସେଇଟା 2000, ଇଏ 1000, 3000 ଲିଟର ସିଞ୍ଚନ।
ତ ଏଇଠି ହେଇଯାଇଥିଲା 9:30। ଆଉ ପିଠା ଆଉ ମିକ୍ସ ତରକାରୀ ନେଇ ଆସିଥିଲୁ। ହଜବେଣ୍ଡ ମୁଁ ବସିଲୁ ଖାଇବା ପାଇଁ। ରଖୁଛି ସାଙ୍ଗମାନେ।